ଗାଁକୁ ଧାଡ଼ି ଧାଡ଼ି କରି ପୋଲିସମାନେ ମାଡ଼ି ଆସିଲେ, ଆଉ ତାପରେ ଦୁର୍ବୃତ୍ତମାନେ ଫେରାର ହୋଇଗଲେ। ଦେଖନ୍ତୁ, ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ଗାଁ ଭିତରକୁ କେମିତି ପ୍ରବେଶ କରିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଗାଁରେ ଧାରୁଆ ମାରଣାସ୍ତ୍ର ବୁଲିବା ପରେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦିଆଯାଇଥିଲା। ଆଉ ଏବେ ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ଗାଁରେ ମୁତୟନ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ଭଗବାନପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗ୍ରାମର ଅଖିଳ କୁମାର ସାହୁଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଘଟଣାରେ ପୋଲିସ 5 ଜଣଙ୍କୁ ଥାନାରେ ଅଟକ ରଖିଛି। ଭଗବାନପୁର ଗ୍ରାମରେ ଗତ ରବିବାର ରାତିରେ ସେହି ଗ୍ରାମର ବିଭୁ ପ୍ରସାଦ ସାହୁ ଏକ ଖଣ୍ଡାରେ ଅଖିଳଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଅଖିଳ ଗୁରୁତର ଅବସ୍ଥାରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅଭିଯୁକ୍ତ ଏଭଳି କାଣ୍ଡ ଘଟାଇ ଫେରାର ହୋଇଯାଇଛି। ତେବେ ଗୁରୁତର ଆହତଙ୍କ ମା ଦାବି କରିଛନ୍ତି କି ଅଭିଯୁକ୍ତ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୋ ପୁଅ କହୁଛି ଆଉ ମୋତେ, ପପୁ ତୁ ହାଣେନା ହାଣେନା। ସେ ଦୁଇଟା ପିଲା ଆସିକି ଆଉ ହାଣିଦେଲେ। ଆଉ ମୁଁ ଯେତେ ଛଡ଼େଇଲି, ସେ ମଝିରେ ରହିକି ଆଉ ମୋତେ ହାଣିଦେବେ ବୋଲି ମୋ ପୁଅ ବସି ପଡ଼ିଲା। ମୋ ପୁଅ ଯଖୁଣୁ ବସି ପଡ଼ିଲା, ହାଣିଦେଲେ ହାତ ଗୋଡ଼ ଚାରିଆଡ଼େ ଆଉ।
କିଏ ହାଣିଲା?
ପପୁ।
ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜେନ୍, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା, ଉପଖଣ୍ଡ ଥାନା ଅଧିକାରୀ ବିମଳ କୁମାର ବାରିକ, ଫତେଗଡ଼ ଥାନା ଅଧିକାରୀ ପଞ୍ଚାନନ ପରିଡ଼ା, ଥାନା ଉପନିରୀକ୍ଷକ ଅରୂପାନନ୍ଦ ନାୟକ, ଜଗନ୍ନାଥ ପ୍ରସାଦ ଫାଣ୍ଡି ଅଧିକାରୀ ଦିଲ୍ଲୀପ କୁମାର ସେଠୀ ଗ୍ରାମରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏଥିସହ ଗ୍ରାମର 3 ଜଣ ପୁରୁଷ ଓ 2 ଜଣ ମହିଳାଙ୍କୁ ଥାନାରେ ଅଟକ ରଖି ଘଟଣା ସମ୍ପର୍କରେ ପଚରାଉଚରା ଜାରି ରଖିଛି। ତେବେ ଗ୍ରାମରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗ୍ରାମରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛି।
ଗୋଟେ ପ୍ଲାଟୁନ୍ ଫୋର୍ସ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁତୟନ ହୋଇଛି। ତିନିଟା ସିଫ୍ଟରେ 24 ଘଣ୍ଟା ଟୋଟାଲ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏଠାରେ ଗ୍ରାମରେ ଫୋର୍ସ ମୁତୟନ ହେଇଛନ୍ତି।
ନୟାଗଡ଼ ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।